15 ଟନ୍ରୁ ଉର୍ଦ୍ଧ୍ୱ ଗୋମାଂସ ବୋଝେଇ କଣ୍ଟେନର ଜବତ, ଦୁଇ ଅଭିଯୁକ୍ତ ଅଟକ। ଗୋମାଂସ ବୋଝେଇ କଣ୍ଟେନରକୁ ସୁରକ୍ଷା ଦେଇ ଯାଉଥିବା ଏକ କାର ଓ ଏହା ସହ ସମସ୍ତ ଅଭିଯୁକ୍ତ ଫେରାର। ସୂଚନାରୁ ଜଣାପଡ଼ିଛି ଯେ ଏକ ଗୋମାଂସ ବୋଝେଇ କଣ୍ଟେନର କଟକ ତିଗିରିଆରୁ ବାହାରି ପିପିଲି, ନିମାପଡ଼ା, ନିରାକାରପୁର ଦେଇ ହାଇଦ୍ରାବାଦ ଚାଲାଣ ହେଉଥିବା ବେଳେ ନିରାକାରପୁର ରେଳ ଫାଟକ ପୂର୍ବରୁ ଗାଡ଼ିଟିକୁ ପିଛା କରି ହିନ୍ଦୁ ସଂଗଠନର ସଦସ୍ୟମାନେ ଗାଡ଼ିଟିକୁ ଅଟକାଇ ଦୁଇ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଖବର ପାଇ ନିରାକାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋମାଂସ ବୋଝେଇ କଣ୍ଟେନରକୁ ଜବତ କରି ଦୁଇ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଏତେ ପରିମାଣର ଗୋମାଂସ କେଉଁଠୁ ଆସିଲା, କୁଆଡ଼େ ଯାଉଥିଲା, ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହାକୁ ନେଇ ନିରାକାରପୁରରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଅନ୍ୟ ଫେରାର ଅଭିଯୁକ୍ତମାନଙ୍କ ଟେର୍ ଏବେ ଯାଏ ପାଇନି ପୋଲିସ। କଣାସରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଜିହ୍ୱା ନ୍ୟୁଜ୍।